ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSC and OPSC ପାଇଁ ପ୍ରାକ୍ଟିସ୍ ସେଟ୍ 5, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମରେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ ସବୁ ଇଂଲିଶରେ ଆସିବ। ଆପଣମାନେ ଇଂଲିଶ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବେ ଏବଂ ବୁଝିବେ। ନ ବୁଝିପାରିଲେ ଓଡ଼ିଆରେ କ୍ୱେଶ୍ଚନ ମଧ୍ୟ ଦିଆହେଇଛି, ତାକୁ ପଢ଼ିକି ଭଲ ଭାବରେ ବୁଝିବେ। କିନ୍ତୁ ଆପଣଙ୍କୁ ସବୁ କ୍ୱେଶ୍ଚନ କ'ଣ ଇଂଲିଶରେ ହିଁ ଆସିବ। ଚାଲନ୍ତୁ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଅନୁପାତ 10:7 ଅଟେ ଏବଂ ସଂଖ୍ୟା ଦୁଇଟିର ଅନ୍ତର 105 ଅଟେ। ସଂଖ୍ୟା ଦୁଇଟିର ସମଷ୍ଟି କେତେ ଆମକୁ ବାହାର କରିବାର ଅଛି। କ'ଣ କହିଛି? ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟାକୁ ଏ ଆଉ ଗୋଟେ ସଂଖ୍ୟାକୁ ଯଦି ବି ଧରିବା, ଦୁଇଟି ସଂଖ୍ୟାର ଅନୁପାତ କେତେ ଦେଇଦେଇଛି ଆମକୁ? 10:7କୁ ଆମେ 10 ବିଭକ୍ତ 7 ଲେଖିପାରିବା। ମାନେ ଏ ର ଭ୍ୟାଲୁ ଗୋଟେ ସଂଖ୍ୟା 10 ହେଲେ ବି ର ଭ୍ୟାଲୁ 7 ଅଛି, ଅନ୍ୟ ସଂଖ୍ୟାଟି କେତେ ହେବ? 7 ହେବ। ଏ ର ଭ୍ୟାଲୁ 10 ହେଲେ ବି ର ଭ୍ୟାଲୁ 7 ହେଲା। ଆମକୁ କ'ଣ କହିଛି? ଦୁଇଟି ସଂଖ୍ୟାର ଅନ୍ତର, ଅନ୍ତର ଅର୍ଥାତ୍ ଏ ମାଇନସ୍ ବି, ଏ ମାଇନସ୍ ବି ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 105 ଦେଇଦେଇଛି। ଦେଖିଦିଅନ୍ତୁ, ଏ ମାଇନସ୍ ବି ର ଭ୍ୟାଲୁ କେତେ ଅଛି? 10 ମାଇନସ୍ 7 ଯେ କେତେ ହେବ? 3 ହେବ। ତାର ଅର୍ଥ ହେଉଛି 3 ୟୁନିଟ୍ର ଭ୍ୟାଲୁ ଆମକୁ, ଏଇ 3 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 105 ଦେଇଦେଇଛି। ତାପରେ କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି। ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? ଏଇ ଗୋଟେ ସଂଖ୍ୟା ଯଦି 10 ହୁଏ, ଆଉ ଗୋଟେ ସଂଖ୍ୟା କେତେ ଅଛି? 7 ଅଛି। ତ ଦୁଇଟି ସଂଖ୍ୟାର ସମଷ୍ଟି ବିୟୋଗଫଳ 3, ଆଉ ସମଷ୍ଟି କେତେ ହେବ? ସମଷ୍ଟି ଯଦି ଯୋଗଫଳ ବାହାର କରିବା କେତେ ହେବ? 17 ହେବ। ଏଠି ସମଷ୍ଟି ସହିତ ମାଇନସ୍ ହେଲେ 3 ୟୁନିଟ୍ ହେଉଥିଲା, କିନ୍ତୁ ଏଇଟା କେତେ? 17 ୟୁନିଟ୍ ସମଷ୍ଟିଟା ଆମକୁ। ତାହେଲେ 17 ୟୁନିଟ୍ର ଆମକୁ ଭ୍ୟାଲୁ ବାହାର କରିବାର ଅଛି। ଇଏ 105 ବିଭକ୍ତ କେତେ ହେବ? 3। 1 ୟୁନିଟ୍ର ଭ୍ୟାଲୁ ବାହାର କଲେ 3 ହେବ, ଇଣ୍ଟୁ କେତେ ହେବ? 17 ୟୁନିଟ୍। ତ ଏଇଟା ହେଇଗଲା। ଆମକୁ କ'ଣ କରିବା? ଏଠି 1 ୟୁନିଟ୍ର ଭ୍ୟାଲୁ ଲେଖିବା କଥା, ମୁଁ ଡାଇରେକ୍ଟ ଲେଖିଦେଲି 17 ୟୁନିଟ୍ର। ଆପଣ ଏଇଟା 3ରେ କାଟିବେ। 3ରେ କାଟିଲେ 3 ତିରି 9, 3 ପଞ୍ଚା 15, ତ 35 ଆଉ 17କୁ ଗୁଣନ କରିବାର ଅଛି। ଏଠି ଦେଖି 17 ଆଉ 35 ଗୁଣନ କରିଦିଅନ୍ତୁ। 17 ପଞ୍ଚା 50ରୁ 5 ହାତରେ ରହିଲା କେତେ? 8। 17 ତିରି 51, 51 8 କେତେ ହେବ? 51 8 ହେଇଯିବ 59, 59, 595, 595 ଆନ୍ସର୍ ହେବ, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଆଲିଗେସନ ଏବଂ ମିକ୍ସଚର କ୍ୱେଶ୍ଚନଟି। ଗୋଟିଏ ପାତ୍ରରେ ଦୁଇ ପ୍ରକାର ମିଶ୍ରଣ ଏ ଏବଂ ବି ର ଅନୁପାତ 4:1 ଅଟେ। ଯେତେବେଳେ 10 ଲିଟର ମିଶ୍ରଣ ବାହାର କରାଯାଏ ଏବଂ ସେ ଜାଗାରେ କାହାକୁ କେଉଁ ପରିମାଣ ସମାନ ପରିମାଣର ବି କୁ ମିଶାଯାଏ, ସେତେବେଳେ ଏ ଏବଂ ବି ର ଅନୁପାତ କେତେ ହେଇଯିବ? 2:3 ହୁଏ। ତେବେ ପ୍ରଥମ ପାତ୍ରଟିରେ ଏ କେତେ ପରିମାଣରେ ଥିଲା? ପ୍ରଥମେ ଆମେ କ'ଣ କରିବା ଦେଖିଦିଅନ୍ତୁ। ଏ ଆଉ ବି ର ଅନୁପାତ ଆମକୁ ଦେଇଦେଇଛି, 4:1 ଦେଇଦେଇଛି। ତାପରେ ଆମେ କ'ଣ କରୁଛେ? 10 ଲିଟର ମିଶ୍ରଣକୁ ବାହାର କରିଦେଉଛେ। 10 ଲିଟର ମିଶ୍ରଣକୁ ବାହାର କରିଦେବା, କିନ୍ତୁ ଆମେ ଏକ ଆଉ ମିଶାଇବାନି, ଖାଲି କେବଳ ବି କୁ ହିଁ ମିଶାଇବା। ବି କୁ ମିଶାଇଲେ ଆମର ନେକ୍ସଟ ଯେଉଁ ରେସିଓ ହେଇଯାଉଛି କେତେ? ଦୁଇ ଅନୁପାତ, ସରି, ଦୁଇ ଅନୁପାତ କେତେ ହେଇଯାଉଛି ଏଇଟା? ଦୁଇ ଅନୁପାତ କେତେ ହେଇଯାଉଛି? 3 ହେଇଯାଉଛି। 10 ଲିଟର ବାହାରିଲା ପରେ ଏବଂ ବି କୁ ମିଶାଉଛେ, ଯାହାଫଳରେ 2:3 ହେଉଛି। ଯାହାକୁ ଆମେ ମିଶାଉଛେ ତାକୁ ଆମେ କାଲକୁଲେସନକୁ ନେବା ନାହିଁ। କାହାକୁ କାଲକୁଲେସନକୁ ନେବା? ବି କୁ ଆମକୁ ସମାନ କରିବାର ଅଛି। ଯାହାକୁ ମିଶାଉଛେ ତାର ଅପୋଜିଟକୁ ଆମକୁ ସମାନ କରିବାର ଅଛି। ବି ଏଇଠି ସମାନ ନାହିଁ, ତେଣୁ ଏଠି 4 ୟୁନିଟ୍ ଥିଲାବେଳେ ଏଠି 2 ୟୁନିଟ୍ ଅଛି, ସମାନ ନାହିଁ। ମାନେ ଆମେ କାହାକୁ ସମାନ କରିପାରିବା? ଏଠି 4 ଅଛି ମାନେ ଆମେ 2କୁ ଇଜିଲି 4 କରିପାରିବା। ତେଣୁ ଏଠି ଆମେ 2 ଗୁଣନ କରିବା। ଏଠି 2 ଗୁଣନ କଲେ, ଏଠି 2 ଗୁଣନ କରୁଛେ ମାନେ ୟାର ଯେଉଁ ବି ପାର୍ଟରେ ବି ଅଛି ସେଥିରେ ବି ଆମେ 2 ଗୁଣନ କରିବା, କିନ୍ତୁ ଆଉ ଉପର ପାର୍ଟରେ ଆମେ 2 ଗୁଣନ କରିବାନି। କାହିଁକି? ଆମକୁ କେବଳ ବି କୁ ଏ କୁ ସମାନ କରିବାର ଥିଲା, ଏ କୁ ଆମକୁ କେବଳ ସମାନ କରିବାର ଥିଲା। ଦେଖିଦିଅନ୍ତୁ, ଏ ଏଠି 4 ପାର୍ଟ ହେଲା, ଏଠି ବି 4 ପାର୍ଟ ହେଇଯିବ। କେବଳ ଏଇଠି ଚେଞ୍ଜ ହେଇଯାଇଛି, ଏଠି କେବଳ 6 ପାର୍ଟ ହେଇଗଲା। ତ ଏଠି 1 ପାର୍ଟ ଥିଲାବେଳେ ଏଠି ଆମର 6 ପାର୍ଟ ହେଇଯାଇଛି। ଦେଖିଦିଅନ୍ତୁ, କେବଳ ବି କୁ ମିଶାଇଛି ନା, ବି କୁ ମିଶାଇଛେ ମାନେ କେତେ ୟୁନିଟ୍ ମିଶାଇଛେ? 10 ଲିଟର ମିଶାଇଛି। ତ କିନ୍ତୁ ଏଠି କେତେ ଦେଖିଦିଅନ୍ତୁ, 1 ଥିଲା, ପ୍ରଥମେ 1 ଥିଲା, ଏବେ 6 ହେଇଯାଇଛି। କେତେ ୟୁନିଟ୍ ମିଶାଇଛେ ତାହେଲେ? ଆମେ 5 ୟୁନିଟ୍ ମିଶାଇଛେ। 5 ୟୁନିଟ୍ର ଭ୍ୟାଲୁ ତାହେଲେ ଆମକୁ କେତେ ଦେଇଛି? 10 ଲିଟର। ଆମକୁ ବି କୁ ମିଶାଇଛେ ନା, ତ 10 ଲିଟର ହେଉଛି। ତ 1 ୟୁନିଟ୍ର ଭ୍ୟାଲୁ ଏଠି ଆମେ ଇଜିଲି ବାହାର କରିପାରିବା। 1 ୟୁନିଟ୍ର ଭ୍ୟାଲୁ ହେଲା କେତେ ଆମର? 1 ୟୁନିଟ୍ର ଭ୍ୟାଲୁ ହେଇଯାଉଛି, ତ 1 ୟୁନିଟ୍ର ଭ୍ୟାଲୁ ଆସିଗଲା ଆମର 2 ଲିଟର। 1 ୟୁନିଟ୍ର ଭ୍ୟାଲୁ ଆମକୁ 2 ଲିଟର ଆସିଲା। ଆମକୁ ମାଗିଛି କ'ଣ? ତେବେ ପ୍ରଥମ ପାତ୍ରଟିରେ ଏ କେତେ ପରିମାଣର ଥିଲା? ଏ କେତେ, ପ୍ରଥମ ପାତ୍ରରେ ଏ କେତେ ୟୁନିଟ୍ ଥିଲା? 4 ୟୁନିଟ୍ ଥିଲା। ପ୍ରଥମେ ଆମକୁ କ'ଣ କରିବା ପାଇଁ, ଏଇ ଯେଉଁ ଏବେ କାହାର କେତେ ଲିଟର ବାହାରିବ ସେଇଟା ବାହାର କରିବା ପାଇଁ ପ୍ରଥମେ ଆମେ କାପାସିଟି ବାହାର କରିବା। କାହାର କାପାସିଟି? ସେଇ ପାତ୍ରଟିର କେପାସିଟି ବାହାର କରିବା। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଯଦି ଆପଣଙ୍କୁ ଏଠି କହିଥାନ୍ତା 200 ଲିଟର ପାତ୍ରରେ ଏ ଏବଂ ବି ର ପରିମାଣ ଥିଲା, 100 ଲିଟର ପାତ୍ରରେ ଏ ଏବଂ ବି ର ପରିମାଣ ଏତିକି ଏତିକି ଥିଲା, ତ ସେତେବେଳେ କେପାସିଟି ଆପଣଙ୍କ 100 ଲିଟର ହିଁ ରହିବ। କିନ୍ତୁ ଏଠି ଯେହେତୁ ଦେଇନାହିଁ ଆମକୁ, ତ ଆମେ କ'ଣ କରିବା? ଯେଉଁ ରେସିଓଟା ବଡ଼ ହେବ ସେଇଟା ହିଁ ଏଇ ପାତ୍ରଟିର କେପାସିଟି ହେବ, ଯେଉଁ ରେସିଓର ଯୋଗଫଳ ବେଶୀ ହେବ। ଦେଖିଦିଅନ୍ତୁ, ଏଠି 4 ଅଛି।
ଏଠି 1 ଅଛି, 5 ଅଛି। ଏଠି କେତେ ଅଛି ଦେଖିଦିଅନ୍ତୁ। ଇଏ ହେଲା 4, ଇଏ ହେଲା କେତେ? 6। 6 4 10। ତ ଆମର କେତେ ୟୁନିଟ୍, ଆମର ଯେଉଁ ଏଇ ପାତ୍ରଟିର ପରିମାଣ କେତେ ହେବ ତାହେଲେ? 10 ୟୁନିଟ୍ ବା 10 ୟୁନିଟ୍ ହେଉଛି ଆମର ଏଇ ପାତ୍ରଟିର କେପାସିଟି। ଏଇ ପାତ୍ରଟିର କେପାସିଟି ତାହେଲେ କେତେ ହେବ? 10 ୟୁନିଟ୍ ହେବ। ତାହେଲେ ଆମକୁ କାହାକୁ ବାହାର କରିବାର ଥିଲା? ଏର ପରିମାଣ ବାହାର କରିଥିଲା। ପ୍ରଥମ ପାତ୍ରଟିରେ ଏ କେତେ ପରିମାଣର ଅଛି ଦେଖିଦିଅନ୍ତୁ। ଏ କେତେ ପରିମାଣର ଅଛି? ଇଏ ହେଉଛି 4 ୟୁନିଟ୍, 4 ୟୁନିଟ୍ ଅଛି। ତ ଏର ପରିମାଣ ଆମକୁ ବାହାର କରିବା ପାଇଁ ପଡ଼ିବ। ଏ ହେଲେ 4 ଡିଭାଇଡେଡ୍ ବାଇ 4 1 5। ପ୍ରଥମେ ଏ ଦୁଇଟାର ରେସିଓ ଯୋଗ କରିଦିଅନ୍ତୁ। 4 1 5, 5 ହେଲା। ଗୁଣନ କେତେ କରିବା? ଗୁଣନ ଏଠି କ'ଣ କରିବା ଆମେ? ପାତ୍ରର କେପାସିଟି, ମାନେ ଏଠି କେପାସିଟି ଆମକୁ ଗୁଣନ କରିବାର ଅଛି, କେପାସିଟି ବା ଟୋଟାଲ ଗୁଣନ କରିବାର ଅଛି। ତ କେପାସିଟି ତ ଆମେ ବାହାର କରିନେ। ଏ କେପାସିଟି କେତେ? 10 ୟୁନିଟ୍ ଲାଗିছে। ତ ଏଠି 10 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 10 ୟୁନିଟ୍ର ଭ୍ୟାଲୁ କେତେ ହେବ? 20 ଲିଟର। ତ ଆମର କେପାସିଟି ଆମେ ପାଇଗଲେ ତାହେଲେ 20 ଲିଟର। ବାସ୍, ଏଠି ପୁଟ୍ କରିଦିଅନ୍ତୁ 4 ବାଇ 5 ଇଣ୍ଟୁ କେପାସିଟି ଜାଗାରେ ଆମେ କେବଳ 20 ଲିଟର ପୁଟ୍ କରିବା। 5ରେ କାଟିଲେ 5 ଚଉ 20, ତ ହେଇଗଲା 4 ଚଉ 16, 16 ଲିଟର। ତାହେଲେ ଏର ପରିମାଣ ପ୍ରଥମ ପାତ୍ରଟିରେ କେତେ ଥିଲା? ଏର ପରିମାଣ ପ୍ରଥମ ପାତ୍ରଟିରେ 16 ଲିଟର ଥିଲା, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ, ବହୁତ ଇଜି କ୍ୱେଶ୍ଚନ ଅଛି ଏବଂ ଏଟାର ଆଲିଗେସନ୍ ମିକ୍ସଚରର କେବଳ ଦୁଇଟା କନସେପ୍ଟ ହିଁ ଅଛି। ଏଟା ଆପଣଙ୍କ ଆଲିଗେସନ୍ ମିକ୍ସଚର ପୁରା କମ୍ପ୍ଲିଟ୍ ହେଇଯାଏ। ଯଦି ଆପଣମାନେ ଏହାର ବେସିକ୍ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଥିରୁ ଯାଇକି ଆପଣ ସବୁ ଚାପ୍ଟରର ବେସିକ୍ ଭିଡ଼ିଓକୁ ଭଲ ଭାବରେ ଦେଖିଦେବେ, ଯାହାଫଳରେ କି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଆଉ ଭୁଲ ହେବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ ଏବଂ ବି ର ମାସକୁ ରୋଜଗାର 6000 ଟଙ୍କା ଏବଂ 8000 ଟଙ୍କା ଏବଂ ସେମାନେ ରୋଜଗାରର ଯଥାକ୍ରମେ 70% ଏବଂ 80% ଖର୍ଚ୍ଚ କରନ୍ତି, ତେବେ ସେମାନଙ୍କର ସଞ୍ଚୟର ଅନୁପାତ କେତେ? ଦେଖିଦିଅନ୍ତୁ, ଏ ତାହେଲେ କେତେ ଶତକଡ଼ା ସଞ୍ଚୟ କରୁଛି? ଏ କେତେ ଶତକଡ଼ା ସଞ୍ଚୟ? ଯଦି 70% ସେ ଖର୍ଚ୍ଚ କରୁଛି, ତାହେଲେ ସଞ୍ଚୟ କରିବ କେତେ? 30% ସେ ସେଭିଂ କରିବ। ଏଇଟା ହେଉଛି ସେଭିଂ ଆମେ ବାହାର କରୁଛେ। 30% ସେଭିଂ କରିବ। ବି ତାହେଲେ କେତେ ଶତକଡ଼ା ସେଭିଂ କରିବ? ସେ ଖର୍ଚ୍ଚ ଯଦି 80% ଖର୍ଚ୍ଚ କରୁଛି, ତାହେଲେ 100ରୁ କେତେ? 20% କେବଳ ସେଭିଂ କରିବ। 20% ସେଭିଂ କରିବ। ତାହେଲେ ଏଇ 30% ସେଭିଂ କାହା ଉପରେ ହେବ? 6000 ଟଙ୍କା ଉପରେ ହେବ। ତାହେଲେ ଆମେ ଏଟାକୁ ଲେଖିପାରିବା, ଏଟାକୁ ଆମେ କେମିତି ଲେଖିପାରିବା? 30 ବାଇ 100 ଲେଖିପାରିବା ଇଣ୍ଟୁ କେତେ? 6000 ଟଙ୍କା ଉପରେ ସେଭିଂ କରୁଛି ଇଏ। 30% ଯଦି ସେଭିଂ କରୁଛି, ତ 30 ବାଇ 100 ଇଣ୍ଟୁ 6000 ଟଙ୍କା ଉପରେ ସେଭିଂ କରୁଛି। ବି ତାହେଲେ କେତେ ଶତକଡ଼ା ସଞ୍ଚୟ କରୁଛି? 20% ଯଦି ସଞ୍ଚୟ କରୁଛି, 20 ବାଇ 100 ଇଣ୍ଟୁ ଆମେ କେତେ ଲେଖିପାରିବା? 8000 ଟଙ୍କା ଲେଖିପାରିବା। ବାସ୍, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। ଇଏ ହେଲା କେତେ ହେଲା ତାହେଲେ? 1800 ଟଙ୍କା ଏ ସଞ୍ଚୟ କଲା। ବି କେତେ ଟଙ୍କା ସଞ୍ଚୟ କଲା ଦେଖିଦିଅନ୍ତୁ। ବି ସଞ୍ଚୟ କରୁଛି 8 ଦୁଣେ 16, 1600 ଟଙ୍କା ବି ସଞ୍ଚୟ କରୁଛି। ଆମକୁ ସେମାନଙ୍କୁ କ'ଣ କ'ଣ କହିଛି? ସେମାନଙ୍କର ସଞ୍ଚୟର ଅନୁପାତ ଆମକୁ ମାଗିଛି। ତାହେଲେ ଏ ଆଉ ବିର ସେଭିଂର ଅନୁପାତ ଆମକୁ, କାହାର ଅନୁପାତ ବାହାର କରୁଛେ ଏବେ? ସେଭିଂର ଅନୁପାତ ଆମକୁ ବାହାର କରିବାର ଅଛି। ଏ କେତେ ଟଙ୍କା? 1800 ଟଙ୍କା ସେଭିଂ କରିଥିଲା ବେଳେ ବି କେତେ ଟଙ୍କା ସଞ୍ଚୟ କରୁଛି? 1600 ଟଙ୍କା ସଞ୍ଚୟ କରୁଛି। ପ୍ରଥମେ ଦୁଇଟା ଶୂନକୁ କାଟି ଦିଅନ୍ତୁ। ଦୁଇରେ କାଟିଲେ 2 ନୂଆ 18, 2 ଅଷ୍ଟାଙ୍ଗ 16। ତା ମାନେ ଏମାନେ 9:8, 9:8 ଏମାନଙ୍କର ସେଭିଂର ଅନୁପାତ ହେଉଛି 9:8, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏକ ବ୍ୟାଗରେ 1 ଟଙ୍କିଆ 50 ପଇସା ଏବଂ 25 ପଇସାର ମୁଦ୍ରାର ଅନୁପାତ ଯଥାକ୍ରମେ 1:4:4 ଅଟେ। ଯଦି ବ୍ୟାଗରେ ସମୁଦାୟ 840 ଟଙ୍କା ଥାଏ, ତେବେ ବ୍ୟାଗରେ କେତୋଟି 25 ପଇସା ମୁଦ୍ରା ଅଛି? ବ୍ୟାଗରେ କେତୋଟି 25 ପଇସା ମୁଦ୍ରା ଅଛି ଦେଖିଦିଅନ୍ତୁ। 4 ୟୁନିଟ୍ 25 ପଇସା ଅଛି, ତ ଚାରି ସଂଖ୍ୟକ 25 ପଇସା ଅଛି। ଏଇ 4 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଏଟାକୁ କେମିତି କ'ଣ କରିବା? ଆମ ପାଖରେ ରୁପିଜ୍ ଅଛି, ଗୋଟେ ବ୍ୟାଗରେ କିଛି ଟଙ୍କା ଅଛି, ନମ୍ବର ବି ଦେଇଦେଇଛି, ସେମାନଙ୍କର ରେସିଓ ନମ୍ବର ଦେଇଦେଇଛି। ଏଇଠି ଆମେ ଟୋଟାଲ ବି ବାହାର କରିପାରିବା। ବ୍ୟାଗରେ 1 ଟଙ୍କିଆ କେତେଟା ଅଛି? 1 ଟଙ୍କିଆ ଅଛି, ତ ରୁପିଜ୍ରେ 1 ଲେଖିଦେଲେ। କେତେ ନମ୍ବର ଅଛି? ଏକ ସଂଖ୍ୟକ ଅଛି। ରେସିଓ ଦେଇଦେଇଛି ଏକ ଅନୁପାତ ନା 1 ଟଙ୍କାର ଅନୁପାତ 1 ଦେଇଦେଇଛି। ତାହେଲେ ଟୋଟାଲ କେତେ ଟଙ୍କା ହେବ? ଟୋଟାଲ ଆମ ପାଖରେ କେତେ ଟଙ୍କା ହେବ? 1 ଟଙ୍କା ହେବ। 1 ଟଙ୍କା ହିଁ ତ ହେବ। ପୁଣି ନେକ୍ସଟରେ କେତେ ଦେଇଦେଇଛି ଆମକୁ? ଆମ ପାଖକୁ 50 ପଇସା ଦେଇଛି। 50 ପଇସା କେତୋଟି ଅଛି? 4 ୟୁନିଟ୍ ଅଛି। ଚାରିଟା ଯଦି 50 ପଇସା ହେବ, କେତେ ଟଙ୍କା ହେବ? କେତେ ଟଙ୍କା? ଚାରିଟା 50 ପଇସା 2 ଟଙ୍କା ହେବ। ତାହେଲେ 2 ରୁପିଜ୍ ହେଇଯିବ। ଏଠି ଟୋଟାଲ ରୁପିଜ୍ ଲେଖିଦେଉଛି, ଟୋଟାଲ ରୁପିଜ୍, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ଚାରିଟା 50 ପଇସା ମାନେ 2 ଟଙ୍କା ହେବ। ପୁଣି ଦେଇଦେଇଛି 25 ପଇସା ଅଛି ଆମ ପାଖରେ, 25 ପଇସା ଅଛି। 25 ପଇସା କେତୋଟି ଅଛି? 4 ୟୁନିଟ୍ ଅଛି। ତ ଏଠି ବି 4 ୟୁନିଟ୍ ଅଛି। 25 ଚଉ 100 ମାନେ 1 ଟଙ୍କା ଅଛି ନା। ଟୋଟାଲ କେତେ ଟଙ୍କା ଅଛି ତାହେଲେ? 1 ଟଙ୍କା ଅଛି। କିନ୍ତୁ ବ୍ୟାଗରେ କେତେ ଟଙ୍କା ଦେଇଛି? 840 ଟଙ୍କା ଦେଇଛି। କିନ୍ତୁ ଏଇଠି ଆମେ ଯଦି ଯୋଗ କରୁଛେ, ତିନିଟାକୁ ଯଦି ଯୋଗ କରୁଛେ, କେତେ ୟୁନିଟ୍ ହେଉଛି?
4 ୟୁନିଟ୍ ହେଉଛି। ତ ଆମ ପାଖରେ 4 ୟୁନିଟ୍ର ଭ୍ୟାଲୁ କେତେ ଦେଇଦେଇଛି? 840 ଦେଇଛି। ତ ଆମେ ଏଠି 1 ୟୁନିଟ୍ର ଭ୍ୟାଲୁ ବାହାର କରିବା, 840 ବିଭକ୍ତ 4। ତ ଆମକୁ କାହାର ମୁଦ୍ରା ସଂଖ୍ୟା ମାଗିଛି? 25 ପଇସା। 25 ପଇସା କେତୋଟି ମୁଦ୍ରା ଅଛି? 25 ପଇସା କେତେ ୟୁନିଟ୍ ଅଛି ଦେଖିଦିଅନ୍ତୁ, 4 ୟୁନିଟ୍ ଅଛି। ତ ଆମକୁ 4 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଠି 4 ୟୁନିଟ୍କୁ ଖାଲି ମଲ୍ଟିପ୍ଲାଏ କରିବାର ଅଛି। 4 ୟୁନିଟ୍ ମାନେ 840 ବିଭକ୍ତ 4 ଇଣ୍ଟୁ କେତେ? 4। 4 4 କଟିଗଲା, ସେଇ 840। ମାନେ 25 ପଇସା ମୁଦ୍ରା କେତୋଟି ଅଛି? 840ଟି ଅଛି। 840ଟି ଅଛି, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 2000 ଟଙ୍କା ମୂଳଧନ 5 ବର୍ଷରେ 2600 ଟଙ୍କା ହୁଏ। ଯଦି ସୁଧର ହାର 3 ଶତକଡ଼ା ବଢ଼ିଯାଏ, ତେବେ ସମୂଳ ସୁଧ କେତେ ଟଙ୍କା ହେବ? ଆମକୁ କ'ଣ ଦେଇଛି? ଆମକୁ ପ୍ରଥମେ ପ୍ରିନ୍ସିପାଲ ଦେଇଦେଇଛି କେତେ ଟଙ୍କା? 2000 ଟଙ୍କା। 2000 ଟଙ୍କା ପ୍ରିନ୍ସିପାଲ ଦେଇଦେଇଛି, ଟାଇମ୍ 5 ବର୍ଷ ଦେଇଦେଇଛି। 5 ବର୍ଷରେ କେତେ ଟଙ୍କା ହେଉଛି ସମୂଳ ସୁଧ? 2600 ଟଙ୍କା ହେଇଯାଉଛି ସମୂଳ ସୁଧ। ମାନେ ସମୂଳ ସୁଧ ଅର୍ଥାତ୍ କ'ଣ? ଏମାଉଣ୍ଟ ହେଇଯାଉଛି 2600 ଟଙ୍କା ହେଇଯାଉଛି ଆମ ପାଖରେ। କେତେ ବର୍ଷରେ? 5 ବର୍ଷରେ। ପୁଣି କ'ଣ କହିଛି? ଯଦି ସୁଧର ହାର 3 ଶତକଡ଼ା ବଢ଼ିଯାଏ, 3 ଶତକଡ଼ା, ଅଲରେଡ଼ି ଆମକୁ ଯେଉଁ ସୁଧ ଥିଲା ସେଥିରେ ଅଲରେଡ଼ି 5 ବର୍ଷରେ 2600 ଟଙ୍କା ହେଇସାରିଛି। ଆଉ ଆମକୁ ଡବଲ ରିପିଟ୍ କରିକି ବାହାର କରିବା ଦରକାର ନାହିଁ। 2600 ପ୍ଲସ୍ ଆମେ କ'ଣ କରିବା? ଏଇ 2000 ଟଙ୍କାର 3 ଶତକଡ଼ା ଲେଖା ବଢ଼େଇବା। କେତେ ବର୍ଷ? 5 ବର୍ଷ ବଢ଼େଇବା। ମାନେ 5 ବର୍ଷରେ ଯଦି ଗୋଟେ ବର୍ଷ 3 ଶତକଡ଼ା ବଢ଼ୁଛି, ୱାନ୍ ଇୟର୍ରେ କେତେ ବଢ଼ୁଛି? 3% ବଢ଼ୁ, ଏକ୍ସଟ୍ରାଟା ଆମେ ବାହାର କରୁଛେ। ତ 5 ଇୟର୍ରେ କେତେ ବଢ଼ିବ? 5 ଇୟର୍ରେ 15 ଶତକଡ଼ା ବଢ଼ିବ। କାହାର 15 ଶତକଡ଼ା ବଢ଼ିବ? ଏଇ 2000 ଟଙ୍କାର ଖାଲି 15 ଶତକଡ଼ା ବଢ଼େଇଦେବା, ବାସ୍ ଆମର ଆନ୍ସର୍ ବାହାରିଯିବ। 2000 ଟଙ୍କାର ଆମେ କ'ଣ କରିବା? 15 ଶତକଡ଼ା ବଢ଼େଇବା, ମାନେ 15 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। ଅଲରେଡ଼ି ଆମର 2600 ଟଙ୍କା ସମୂଳ ସୁଧ ପାଇଥିଲେ, କେବଳ ଆମେ 15 ଶତକଡ଼ାର 2000 ଟଙ୍କାର 15 ଶତକଡ଼ା ବାହାର କରିବା। 15 ଦୁଣେ ହେଇଯିବ କେତେ? 15 ଦୁଣେ 30, 300 ଟଙ୍କା ହେଇଯାଉଛି 5 ବର୍ଷର ଯେଉଁ 3 ଶତକଡ଼ା ଲେଖା ଯଦି ବଢ଼ିଯାଏ ଏକ୍ସଟ୍ରା। ତ ଟୋଟାଲ କେତେ ଟଙ୍କା ହେଇଯିବ ତାହେଲେ? ଆମର ସମୂଳ ସୁଧ କେତେ ହେବ? ଇଏ 26 3 2900, 2900 ଟଙ୍କା ହେଇଯିବ ଆମର ସମୂଳ ସୁଧ। ତ ଅପସନ୍ ବି ହେବ ୟାର। 50 ପଇସା, 25 ପଇସା ଏବଂ 10 ପଇସା ମୁଦ୍ରାର ଅନୁପାତ ଯଥାକ୍ରମେ 5:9:4 ଅଟେ। ଯଦି ବ୍ୟାଗରେ ସମୁଦାୟ 206 ଟଙ୍କା ଥାଏ, ତେବେ ବ୍ୟାଗରେ କେତୋଟି 50 ପଇସା ମୁଦ୍ରା ଅଛି? ତ ଆମେ କ'ଣ କରିବା? ଗୋଟେ ସାଇଡ଼ରେ ପ୍ରଥମେ ରୁପିଜ୍ ଲେଖିଦେବା, କେତେ ପଇସା ବାଲା ବା କେତେ ଟଙ୍କା ବାଲା ଆମକୁ କଏନ୍ ରଖିବାର ଅଛି, ରୁପିଜ୍ ଲେଖିଦେବା। ତାପରେ ଆମେ ଲେଖିଦେବା ନମ୍ବର ଲେଖିଦେବା, କେତେଟା କଏନ୍ ଅଛି। ତାପରେ ଏଠି ଟୋଟାଲ ରୁପିଜ୍ ଲେଖିଦେବା। ଟୋଟାଲ ରୁପିଜ୍ ଗୋଟେ ସାଇଡ଼ରେ ଲେଖିଦେଲେ। ତ ଆମ ପାଖରେ ଟୋଟାଲ କେତେ ଟଙ୍କିଆ କଏନ୍ ଅଛି? 50 ପଇସା ବାଲା କଏନ୍ ଅଛି। 50 ପଇସା ବାଲା କଏନ୍ ତ ପଇସାରେ ଦେଇଛି। 50 ପଇସା ବାଲା କଏନ୍, 50 ପଇସା ଲେଖିଦିଅନ୍ତୁ। କେତେଟା ସଂଖ୍ୟାକୁ ଅଛି ଏଠି? 5 ସଂଖ୍ୟାକୁ ଅଛି। 50 ପଇସା ବାଲା କଏନ୍ର ଅନୁପାତ କେତେ? 5 ଅନୁପାତ। ତେଣୁ 5 ଲେଖିଲେ ଟୋଟାଲ କେତେ ହେଇଯିବ? 5 ପଞ୍ଚାଙ୍ଗ 25, ତ 250 ପଇସା ହେଲା। ତ ଏଠି ତାପରେ ପୁଣି 25 ପଇସା ବାଲା କଏନ୍ ଦେଇଛି। 25 ପଇସା ବାଲା କଏନ୍ କେତେଟା ଅଛି? 9 ସଂଖ୍ୟକ ଅଛି, 9 ୟୁନିଟ୍ ଅଛି ନା? 9 ୟୁନିଟ୍ ଅଛି। 25 ନୂଆ କେତେ ଆସିବ? 225 ଆସିଲା। ତାପରେ ଆଉ ଗୋଟେ ଅଛି 10 ପଇସା ବାଲା ମୁଦ୍ରା ଦେଇଛି। 10 ପଇସା ବାଲା ମୁଦ୍ରା ଆମକୁ କେତେଟା ଦେଇଛି? ଚାରିଟା ଅଛି। ମାନେ ଏଠି 4, 10 ପଇସା ବାଲାର ଅନୁପାତ କେତେ? 4 ଅନୁପାତ। ତ କେତେ ପଇସା ହେବ? 10 ଚଉ 40 ପଇସା। ଏଇଟା ସବୁ ପଇସାରେ ଅଛି। ସବୁ ପଇସାକୁ ପ୍ରଥମେ ଯୋଗ କରିଦିଅନ୍ତୁ। ଇଏ ହେଲା 5, 5 4 9 10 11 1 2 2 4 1 5, 515। 515 କ'ଣ? 515 ପଇସା ଅଛି। 515 ପଇସାଟା କେତେ ଟଙ୍କା ସାଙ୍ଗରେ ସମାନ ଅଛି? 206 ଟଙ୍କା ସାଙ୍ଗରେ ସମାନ ଅଛି। ପ୍ରଥମେ 515 ପଇସାକୁ ଆମେ ପଇସାରେ ଟଙ୍କାରେ କନଭର୍ଟ କରିବା, ନଚେତ୍ 206ଟାକୁ ଆମେ ପଇସାରେ କନଭର୍ଟ କରିବା। ତ 515 ପଇସାର ଭ୍ୟାଲୁ ଆମେ 206କୁ ପଇସାରେ କନଭର୍ଟ କରିଦିଅନ୍ତୁ। ତ କେତେଟା ଶୂନ ବସେଇବା? ଦୁଇଟା ଶୂନ ବସେଇଦେବା। ଏଟାକୁ ଆମେ ଯଦି ପଇସାରେ କନଭର୍ଟ କରିବା, 206 ପରେ ଦୁଇଟା ଶୂନ, ଏତିକି ପଇସା ହେବ। ତ ଆମକୁ ଏଠି ତାହେଲେ 1 ୟୁନିଟ୍ର ଏଇଟା କେତେ ୟୁନିଟ୍ ହେଇଗଲା ତାହେଲେ? 515 ୟୁନିଟ୍ ନା? ସରି, ଏଇଟା 515 ୟୁନିଟ୍ ଲେଖିବେ। 15 ୟୁନିଟ୍ର, 515 ୟୁନିଟ୍ର ଭ୍ୟାଲୁ ଆମେ 20600 ପାଇଗଲେ। ତ ଆମକୁ 1 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 20600 ଡିଭାଇଡେଡ଼ କେତେ? 515। ଏଟାକୁ ଆମେ କେତେରେ କାଟିପାରିବା? 5ରେ କାଟିବା। 5ରେ କାଟିଲେ 5 କେ 5 0, 5 ତିରି 15, 5 ଚଉ 20, 5 କେ 5, 5 ଦୁଣେ 10, 0।
ଏଟାକୁ 103କୁ ଡାଇରେକ୍ଟ 4ରେ କାଟିପାରିବା। 103 ଚଉଜେ କେତେ? 412 ହେବ। ତାହେଲେ କେତେ? 1 ୟୁନିଟ୍ର ଭ୍ୟାଲୁ ହେଲା 40। 1 ୟୁନିଟ୍ର ଭ୍ୟାଲୁ 40। ତ ଆମକୁ କେତେ ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି? ତେବେ ବ୍ୟାଗରେ 50 ପଇସା, 50 ପଇସା କହିଛି ନା, 50 ପଇସା କେତେ ୟୁନିଟ୍ର ଅଛି? 50 ପଇସା ହେଉଛି 5 ୟୁନିଟ୍ର ଅଛି। ତ 5 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 1 ୟୁନିଟ୍ର ଭ୍ୟାଲୁ ଯଦି 40 ହେଲା, ତ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 40 ଇଣ୍ଟୁ 5, 5 ଚଉ 20, 200 ୟୁନିଟ୍। ତା ମାନେ 50 ପଇସା ମୁଦ୍ରା କେତୋଟି ଅଛି? 50 ପଇସା ମୁଦ୍ରା 200 ସଂଖ୍ୟକ ଅଛି ବା 200ଟି 50 ପଇସା ଅଛି, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପରସେଣ୍ଟେଜର କ୍ୱେଶ୍ଚନ୍ଟି। ତାଜା ଅଙ୍ଗୁରରେ 80% ପାଣି ଅଛି, କିନ୍ତୁ ଶୁଖିଲା ଅଙ୍ଗୁରରେ 10% ପାଣି ଅଛି। ତେବେ 250 କିଲୋଗ୍ରାମ ଶୁଖିଲା ଅଙ୍ଗୁର ପାଇବା ପାଇଁ ଆମକୁ କେତେ କିଲୋଗ୍ରାମ ତାଜା ଅଙ୍ଗୁର ଦରକାର ପଡ଼ିବ? ପ୍ରଥମେ ଏଠି କ'ଣ ଦେଇଛି ଦେଖିଦିଅନ୍ତୁ। ତାଜା ଅଙ୍ଗୁରରେ 80% ପାଣି ଅଛି, ତ ୱିଥାଉଟ୍ ୱାଟର ବାଲା କେତେ ହେବ? ୱିଥାଉଟ୍ ୱାଟର ପାଣି ଯଦି 80% ଅଛି, ୱିଥାଉଟ୍ ୱାଟର ବାଲା ଅଙ୍ଗୁର କେତେ ହେବ ତାହେଲେ? 20%। ଫ୍ରେଶ୍ ଅଙ୍ଗୁର, ତାଜା ଅଙ୍ଗୁରକୁ ଆମେ କ'ଣ କରିବା? ଫ୍ରେଶ୍ ଅଙ୍ଗୁର ଲେଖିପାରିବା, ଫ୍ରେଶ୍ ଲେଖିପାରିବା। ଫ୍ରେଶ୍ ଅଙ୍ଗୁରରେ କେତେ ଶତକଡ଼ା ୱିଥାଉଟ୍ ୱାଟର ବାଲା ତାହେଲେ 80%, ତ 20%, ତ ଆମେ କେମିତି ଲେଖିବା ଏଟାକୁ? 20% ଲେଖିବା, ଇକ୍ୱାଲ୍ ଟୁ ଚିହ୍ନ ଦେବା। ଶୁଖିଲା ଅଙ୍ଗୁରରେ 10% ପାଣି ଅଛି, ତ ୱିଥାଉଟ୍ ୱାଟର ବାଲା କ'ଣ? ୱିଥାଉଟ୍ ୱାଟରକୁ ଦୁଇଟାକୁ ଆମେ ସମାନ କଲେ, ବିନା ପାଣି ବାଲା ଅଙ୍ଗୁର ଆମେ ସମାନ କରୁଛେ। ତ ଯଦି ଶୁଖିଲା ଅଙ୍ଗୁରକୁ ଆମେ କ'ଣ କରିବା? ଡ୍ରାଇ ଫ୍ରୁଟ୍ ଲେଖିବା, ଇଣ୍ଟୁ ଚିହ୍ନ ବସେଇଲେ ଶୁଖିଲା ଅଙ୍ଗୁରରେ 20% ପାଣି ଅଛି, ବିନା ପାଣି ବାଲା ତାହେଲେ କେତେ ଶତକଡ଼ା ହେବ? 90%, 90% ନା? ତ କାହିଁକି ସମାନ କଲେ ଏଇଟା ଜାଣିପାରିଲେ? କାହିଁକି ଏଠି ବି ପାଣି ନାହିଁ, ଏ ୱିଥାଉଟ୍ ୱାଟର, ଏଟା ବି ୱିଥାଉଟ୍ ୱାଟର, ମାନେ ଫ୍ରେଶ୍ ଫ୍ରୁଇଟ୍ରେ ୱିଥାଉଟ୍ ୱାଟରର ଫ୍ରେଶ୍ ଫ୍ରୁଇଟ୍ ବାହାର କଲେ ତାଜା ଅଙ୍ଗୁର ବିନା ପାଣି ବାଲା 20%, ଆଉ ଏଠି ଶୁଖିଲା ଅଙ୍ଗୁର ବିନା ପାଣି ବାଲା 90%। ତ ସେଥିପାଇଁ ଆମେ ବିନା ପାଣି ବାଲା ଦୁଇଟାକୁ ଆମେ ସମାନ କଲେ ମଝିରେ, ସେଇଥିପାଇଁ ଆମେ ସମାନ ଚିହ୍ନ ବସେଇଲେ। ବା ସେଟାକୁ ଖାଲି ଆମକୁ ସମାଧାନ କରିବାର ଫ୍ରେଶ୍ ଫ୍ରୁଇଟ୍ 20%ର ଭ୍ୟାଲୁ ଆମେ କେମିତି ଲେଖିପାରିବା? 20/100 ଲେଖିପାରିବା, equal to dry fruit 90%ର value 90 by ଆମେ 100 ଲେଖିପାରିବା। ଏ 100 100କୁ ପ୍ରଥମେ ଦୁଇଟାକୁ କାଟି ଦିଅନ୍ତୁ, ଏ ଶୂନ ଏ ଶୂନକୁ କାଟିଦେଲେ ତାହେଲେ ଏଠି ଆମେ ଲେଖିପାରିବା fresh divided by dry, F by D ଲେଖିପାରିବା। ରାଇଟ୍ ସାଇଡ଼୍ରେ 9 ଅଲରେଡ଼ି ଥିଲା, ତ 2କୁ ଖାଲି ଆମେ ଏପଟେ ଲେଖିଦେବା। ତାହେଲେ ଫ୍ରେଶ୍ ଫ୍ରୁଇଟ୍ 9 ଭାଗ ଥିଲାବେଳେ ଡ୍ରାଇ ଫ୍ରୁଇଟ୍ କେତେ ଭାଗ ହେବ? 2 ଭାଗ ହେବ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, କିନ୍ତୁ ଦେଖି ଦେଖନ୍ତୁ, 250 କିଲୋଗ୍ରାମ ଶୁଖିଲା ଅଙ୍ଗୁର ପାଇବା ପାଇଁ, ତ ଶୁଖିଲା ଅଙ୍ଗୁର ଆମର ଏଠି କେତେ ଥିଲା? ଡ୍ରାଇ ଫ୍ରୁଟ୍ କେତେ ଥିଲା? 2 ୟୁନିଟ୍ ଥିଲା। କିନ୍ତୁ ଏଠି ଆମକୁ ଦେଇଦେଇଛି 2 ୟୁନିଟ୍ର ଭ୍ୟାଲୁ 250। ତ 2 ୟୁନିଟ୍ର ଭ୍ୟାଲୁ ଆମେ ଲେଖିଦେଲେ, 2 ୟୁନିଟ୍ର ଭ୍ୟାଲୁ 250, 2 ୟୁନିଟ୍ର ଭ୍ୟାଲୁ 250। ତ 1 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଆସିଯିବ? 2 ୟୁନିଟ୍ର ଭ୍ୟାଲୁ 250, 1 ୟୁନିଟ୍ର 2 କେ 2, 2 ଦୁଣେ 4, 2 ପଞ୍ଚା 10, 125 ହେଇଯିବ। 1 ୟୁନିଟ୍ର ଭ୍ୟାଲୁ 125। କେତେ କିଲୋଗ୍ରାମ ତାଜା ଅଙ୍ଗୁର ଦରକାର ହେବ? ତ ଫ୍ରେଶ୍ ଫ୍ରୁଇଟ୍ ଆମକୁ କେତେ ଦେଇଛି? 9 ୟୁନିଟ୍। ତ ଆମକୁ 9 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 125 ଇଣ୍ଟୁ ତାହେଲେ ଆମକୁ 9 କରିବାର ଅଛି। 9 ପଞ୍ଚା 45ରୁ 5 4, 9 ଦୁଣେ 18, 18 4 22ରୁ 2 ରହିଲା 2, 9 କେ 9 10 11, 1125 କିଲୋଗ୍ରାମ। ତ କେତେ କେଜି ଆମକୁ ତାଜା ଅଙ୍ଗୁର ବା ଫ୍ରେଶ୍ ଫ୍ରୁଇଟ୍ କେତେ କିଲୋଗ୍ରାମ ଦରକାର ହେବ? 1125 କିଲୋଗ୍ରାମ ଦରକାର ହେବ ଫ୍ରେଶ୍ ଫ୍ରୁଇଟ୍। ସେଇ ଫ୍ରେଶ୍ ଫ୍ରୁଇଟ୍ରୁ ଆମେ 225 କିଲୋଗ୍ରାମ ଶୁଖିଲା ଅଙ୍ଗୁର ପାଇପାରିବା। ତ ଅପସନ୍ ସି ହେବ ତାହେଲେ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ସେ କ୍ୱେଶ୍ଚନ୍ ଯଦି ବୁଝିପାରୁନଥିବେ, ଏ କ୍ୱେଶ୍ଚନ୍କୁ ଆପଣମାନେ ଭଲ ଭାବରେ ବୁଝିପାରିବେ। କ'ଣ କହିଛି? ତାଜା ଫଳରେ, ତାଜା ଫଳ ଅର୍ଥାତ୍ ଫ୍ରେଶ୍ ଫ୍ରୁଇଟ୍ରେ 68% ପାଣି ଏବଂ ଶୁଖିଲା ଫଳରେ 20% ପାଣି ଅଛି। ତେବେ 100 କିଲୋଗ୍ରାମ ତାଜା ଫଳରୁ କେତେ କିଲୋଗ୍ରାମ ଶୁଖିଲା ଫଳ ଆମେ ପାଇପାରିବା? ସେଥିରେ ଶୁଖିଲା ଫଳ ଆମକୁ ଶୁଖିଲା ଫଳ ଦେଇଦେଇଥିଲା, ଏଠୁ ଆମକୁ 100 କିଲୋଗ୍ରାମ ତାଜା ଫଳ ଦେଇଦେଇଛି। ତାହେଲେ ସେଇ ଆମେ ସମାନ କରିବା। କ'ଣ କରିବା ଆମେ? No water equal to ଆମେ କ'ଣ କରିବା? ନୋ ୱାଟର କରିବାର ଅଛି। No water equal to no water, no water equal to no water ମାନେ ଦେଖି ଦିଅନ୍ତୁ, ତାଜା ଫଳ ଫ୍ରେଶ୍ ଫ୍ରୁଇଟ୍ରେ କେତେ ଶତକଡ଼ା ପାଣି ଥିଲା? ପାଣି ଥିଲା 68% ପାଣି ଅଛି। 68% ଯଦି ପାଣି ଅଛି, ବିନା ପାଣି ବାଲା କେତେ ହେବ ତାହେଲେ? ବିନା ପାଣି ବାଲା ତାହେଲେ ଆମର 32% ହେବ, ନୋ ୱାଟର। ତାହେଲେ ଫ୍ରେଶ୍ ଫ୍ରୁଇଟ୍ ଇଣ୍ଟୁ ନୋ, ଏଠି ନୋ ୱାଟର ବାଲା ପାଇଗଲେ ଆମେ। ପୁଣି ନେକ୍ସଟରେ କ'ଣ କହି, ଶୁଖିଲା ଫଳରେ 20% ପାଣି ଅଛି, ତ ବିନା ପାଣି ବାଲା କେତେ ହେବ ତାହେଲେ? ଶୁଖିଲା ଫଳ ଡ୍ରାଇ ଫ୍ରୁଇଟ୍ ଇଣ୍ଟୁ ବିନା ପାଣି ବାଲା ତାହେଲେ 80% ହେବ।
ତ ଆମେ ଜାଣିପାରିଲେ, ନୋ ୱାଟର, ନୋ ୱାଟର ଆମର କନସେପ୍ଟ ଆମେ ଏଠି ବୁଝିପାରିଲେ। ଏଇ କନସେପ୍ଟରେ ହିଁ ଏଇ କ୍ୱେଶ୍ଚନକୁ ଆପଣ ସଲ୍ଭ କରିବେ, ନଚେତ୍ ଏହାର ଯେଉଁ ବେସିକ୍ ମେଥଡ଼ ଅଛି ବହୁତ ଲେନ୍ଦି ହେବ, ଆପଣମାନେ ସେଇଟା ବୁଝି ବି ପାରିବେନି ଆଉ ସଲ୍ଭ ମଧ୍ୟ କରିପାରିବେନି। ତ ଏଇଠି କ'ଣ କରିବା ତାହେଲେ ଆମେ? ଏଠି ଦେଖିଦିଅନ୍ତୁ, ଫ୍ରେଶ୍ ଫ୍ରୁଇଟ୍ ଇଣ୍ଟୁ 32%ର ଭ୍ୟାଲୁ ଆମେ କେମିତି ଲେଖିପାରିବା? 32 ବାଇ 100 ଲେଖିପାରିବା, equal to dry fruit into 80%ର value 80 Bai ଆମେ 100 ଲେଖିପାରିବା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ ଆମେ କାଟିଦେଲେ, ଏଟାକୁ ଯଦି ଆମେ କାଟିବା ତ ଏଇଟା ଦେଖିଦିଅନ୍ତୁ, ଦୁଇ ଡାଇରେକ୍ଟ 16ରେ କାଟି ଦିଅନ୍ତୁ, 16 ପଞ୍ଚା 80, 16 ଦୁଣେ 32। ତାମାନେ ଏଠି ଆମେ fresh fruit divided by dry fruit ପାଇଗଲେ, ଇକ୍ୱାଲ୍ ଟୁ ଏଇ ଜାଗାରେ କେତେ ଥିଲା? 5 ଥିଲା ଅଲରେଡ଼ି, ଖାଲି ଦୁଇକୁ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିଲେ, ଇଏ ହେଲା ଡିଭାଇଡେଡ଼ ବାଇ 2 ହେଇଗଲା। ଅର୍ଥାତ୍ ଫ୍ରେଶ୍ ଫ୍ରୁଇଟ୍ ଆମର 5 ୟୁନିଟ୍ ଥିଲାବେଳେ ଡ୍ରାଇ ଫ୍ରୁଇଟ୍ କେତେ ୟୁନିଟ୍ ହେଇଗଲା? 2 ୟୁନିଟ୍ ହେଇଗଲା। ତ ଆମକୁ କାହାର ଭ୍ୟାଲୁ ଦେଇଦେଇଛି ଦେଖିଦିଅନ୍ତୁ, 100 କିଲୋଗ୍ରାମ ତାଜା ଫଳ, ତାଜା ଫଳ ଦେଇଛି, ମାନେ ଫ୍ରେଶ୍ ଫ୍ରୁଇଟ୍ର ଭ୍ୟାଲୁ ଆମକୁ 100 କିଲୋଗ୍ରାମ ଦେଇଛି। ଏଠି କିନ୍ତୁ ଫ୍ରେଶ୍ ଫ୍ରୁଇଟ୍ କେତେ ୟୁନିଟ୍ ଅଛି? 5 ୟୁନିଟ୍ ଅଛି। ତା ମାନେ ଆମେ 5 ୟୁନିଟ୍ର ଭ୍ୟାଲୁ କେତେ ଲେଖିବା? 100। ତ 1 ୟୁନିଟ୍ର ଭ୍ୟାଲୁ ଆମେ ଲେଖିପାରିବା 100 ବିଭକ୍ତ 5। ତ ଆମକୁ କ'ଣ କେତେ କିଲୋଗ୍ରାମ ଶୁଖିଲା ଫଳ ମିଳିବ ନା? ଶୁଖିଲା ଫଳ ଆମର କେତେ ୟୁନିଟ୍ ଅଛି? 2 ୟୁନିଟ୍। ତ ଆମକୁ 2 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। ତ 100 ଡିଭାଇଡେଡ଼ ବାଇ 5 ଇଣ୍ଟୁ କ'ଣ ଲେଖିବା ଆମେ? 2 ୟୁନିଟ୍। 5ରେ କାଟିଲେ ଇଏ ଆସିଗଲା 20। ତ ଆମର 40 କିଲୋଗ୍ରାମ ଶୁଖିଲା ଫଳ ଆମେ ପାଇପାରିବା। 40 କିଲୋଗ୍ରାମ ଶୁଖିଲା ଫଳ, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 9 ନମ୍ବର ଦେଖିଦିଅନ୍ତୁ, ଏଟାକୁ ଟାଇମ୍ ଆଣ୍ଡ ୱାର୍କ ବି କରିପାରିବେ ଏବଂ ଚେନ୍ ରୁଲ୍ର ଫର୍ମୁଲାରେ ବି ଆପଣମାନେ ପୁଟ୍ କରିକି କରିପାରିବେ। ଏଇ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ, 8 ଜଣ ଲୋକ ଏକ କାର୍ଯ୍ୟକୁ 40 ଦିନରେ ଶେଷ କରନ୍ତି। ଯଦି ସେହି କାର୍ଯ୍ୟକୁ 32 ଦିନରେ ଶେଷ କରିବା ପାଇଁ ହେଲେ କେତେ ଅଧିକ ଲୋକ ଦରକାର ହେବେ? ଏଟାକୁ ପ୍ରଥମେ ଆମେ କ'ଣ କରିବା, ଯେଉଁଟାକୁ ଇଜି ମେଥଡ଼ରେ ଆମେ ପ୍ରଥମେ ସଲ୍ଭ କରିବା, ତାପରେ ଆମେ ଚେନ୍ ରୁଲ୍ ବି ଆମେ ପୁଟ୍ କରିପାରିବା। 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 40 ଦିନରେ, 40 ଦିନରେ ଗୋଟିଏ କାର୍ଯ୍ୟକୁ କରିବା ପାଇଁ କେତେ ଜଣ ଲୋକ ଦରକାର ହେଉଛନ୍ତି? 8 ଜଣ, 8 ପାର୍ସନ୍ ଦରକାର ହେଉଛନ୍ତି। ଯଦି ସେହି କାମକୁ ଏକ ଦିନରେ କରାଯାଏ, ତାହେଲେ କେତେ ଜଣ ଲୋକ ଦରକାର ହେବେ? 40 ଗୁଣନ 8 ହେଇଯିବ ଏତିକି, 40 ଗୁଣନ 8, ଏତିକି ପାର୍ସନ୍ ଦରକାର ହେବେ। ତ ଆମକୁ ସେଇ କାର୍ଯ୍ୟ କେତେ ଦିନରେ କରିବାର ଅଛି? 32 ଦିନରେ। 32 ଦିନରେ ଶେଷ କରିବା ପାଇଁ ହେଲେ ଟୋଟାଲ କେତେ ଲୋକ ଦରକାର ହେବେ? 40 ଗୁଣନ 8 ବିଭକ୍ତ କେତେ ଲେଖିବା ଆମେ? 32 ଲେଖିବା। ଏତିକି ଜଣ ପାର୍ସନ୍ ଦରକାର ହେବେ। ତ ଏଟାକୁ କାଟି ଦିଅନ୍ତୁ, 8ରେ କାଟିଲେ 8 ଚଉ 32, 4ରେ କାଟିଲେ 4 କେ 4 10। ତ କେତେ ଜଣ ଦରକାର ହେବେ? 10 ଜଣ ଦରକାର ହେବେ। ଟୋଟାଲ 10 ଜଣ ଦରକାର ହେବେ। କିନ୍ତୁ ଆମକୁ ମାଗିଛି କ'ଣ? ଶେଷ କରିବା ପାଇଁ ହେଲେ କେତେ ଅଧିକା ଲୋକ ଦରକାର ହେବେ। ଅଲରେଡ଼ି ଆମ ପାଖରେ 8 ଜଣ ତ ଥିଲେ, ଅଲରେଡ଼ି 8 ଜଣ ଥିଲେ, 8 ଜଣ ଅଲରେଡ଼ି ଥିଲେ। ତାହେଲେ ଆମେ ଏଇଠୁ ମାଇନସ୍ 8 କରିବା, 8 ପାର୍ସନକୁ ମାଇନସ୍ କରିଦେବା। ତ କେତେ ହେଇଯିବ? 2 ଜଣ ଏକ୍ସଟ୍ରା ଲୋକ ଦରକାର ହେବେ, 2 ପାର୍ସନ ଏକ୍ସଟ୍ରା ଦରକାର ହେବେ, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନଚେତ୍ ୟାକୁ ଚେନ୍ ରୁଲ୍ର ଫର୍ମୁଲାରେ ବି କରିପାରିବେ ଆପଣମାନେ, ଟିକେ ଲେନ୍ଦି ହେବ। M1, M1 first ପାର୍ଟକୁ M1 ଧରିବେ, ଏପଟକୁ M1 ଧରିବେ ନା, ଏଇ ପାର୍ଟ ଏଇଠୁ ଆପଣ M1 ଧରିବେ, ଏପଟକୁ M2 ଧରିବେ, ବା ୱାନ୍ ପାର୍ଟ ଏପଟେ ଟୁ ପାର୍ଟ। M1ରେ କେତେ ଜଣ ଥିଲେ? 8 ଜଣ ଲୋକ ଥିଲେ। D1 କେତେ ଦିନ ଲାଗୁଥିଲା? 40 ଦିନ ଲାଗୁଥିଲା। କିନ୍ତୁ M2ରେ କହିଛି କ'ଣ? କେତେ ଜଣ ଅଧିକା ଦରକାର ହେବେ। ଆମ ପାଖରେ ତ 8 ଜଣ ଅଲରେଡ଼ି ଥିଲେ, ଖାଲି ଏକ୍ସ ଜଣ ଆମେ ଅଧିକା ଲେଖିବା, ଏମିତି ଲେଖିବା ଏଟାକୁ। ତ D2 କେତେ ଦିନରେ ସାରିବ ସେ କାମଟିକୁ? 32 ଦିନରେ ସାରିବାର ଅଛି। ତ M1 D1ର ଫର୍ମୁଲା ପକାଇ ଦିଅନ୍ତୁ। ୱାର୍କ ଯେହେତୁ ନାହିଁ, ୱାର୍କ 1 ଅଛି, ତେଣୁ ଆମେ ଆଉ ଡିଭାଇଡ଼ ବାଇ W1 ଲେଖିବାନି। ତ ଆମେ ଏଠି M2, M2 ଆଉ କ'ଣ ଲେଖିବା? M2 into D2 ଆମେ ଲେଖିବା। M2 equal to D2 ଲେଖିଦିଅନ୍ତୁ ଏଠି, M2 ଆଉ D2 ଲେଖିଦିଅନ୍ତୁ। ତ ଏଠି M1ର ଭ୍ୟାଲୁ କେତେ ହେବ? 8 ଇଣ୍ଟୁ ଆମର D1ର ଭ୍ୟାଲୁ କେତେ ଲେଖିବା ଆମେ? 40 ଲେଖିବା। ଇକ୍ୱାଲ୍ ଟୁ କେତେ ଲେଖିବା? ଇକ୍ୱାଲ୍ ଟୁ ତାହେଲେ M2 ହେଇଗଲା କେତେ? 8 ପ୍ଲସ୍ ଏକ୍ସ, D2 କେତେ ହେଇଯିବ? 32 ଆସିଲା। ତ ଆମେ କ'ଣ କରିବା? 8 ଏଇ ଗୋଟେ ଜାଗାରେ ରଖିଦିଅନ୍ତୁ, 32କୁ ଏପଟକୁ ନେଇ ଆସନ୍ତୁ। 8 into 40 divided by 32 equal to କେତେ ହେବ ଏଠି? 8 ପ୍ଲସ୍ ଏକ୍ସ ରହିଲା। 8ରେ କାଟିଲେ 8 ଚଉ 32, 4ରେ କାଟିଲେ ଇଏ ହେବ 10। ତା ମାନେ 10 equal to 8 plus x ଥାନ୍ତା। ତ ଏକ୍ସକୁ ଗୋଟେ ସାଇଡ଼୍ ରଖିଦିଅନ୍ତୁ, 10 ଇଏ 8, 8ଟା ପ୍ଲସ୍ରେ ଥିଲା, ଅଲଗା ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 8। ତାହେଲେ 2 ଜଣ ଏକ୍ସଟ୍ରା ଆମକୁ ଦରକାର ହେଲେ, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଆପଣମାନେ ଏଇ ଦୁଇଟା ମେଥଡ଼କୁ ଟ୍ରାଏ କରନ୍ତୁ, ଯେଉଁ ମେଥଡ଼ ଆପଣଙ୍କୁ ଇଜି ଲାଗିବ ସେଇ ମେଥଡ଼ରେ ଏଟାକୁ ଆପଣମାନେ ସଲ୍ଭ କରିବେ। ଏ ଏବଂ ବି ର ରୋଜଗାରର ଅନୁପାତ 3:2 ଅଟେ। ସେମାନଙ୍କର ଖର୍ଚ୍ଚର ଅନୁପାତ 2:1 ଅଟେ। ଯଦି ଉଭୟ 1500 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, ତେବେ ଏ ର ରୋଜଗାର କେତେ? ପ୍ରଥମେ କିଏ କିଏ ଅଛନ୍ତି? ଏ ଆଉ ବି ଅଛନ୍ତି, ଏ ଆଉ ବି ଅଛନ୍ତି। ଏ ର ରୋଜଗାର ଅନୁପାତ କେତେ ଅଛି? ଆର୍ନିଂ ରୋଜଗାର ଅନୁପାତ କେତେ ଅଛି? 3:2 ଅଛି। ଏବଂ ସେମାନଙ୍କର ଏକ୍ସପେଣ୍ଡିଚର ଅନୁପାତ କେତେ ଅଛି? 2:1 ଅଛି। ତ ଉଭୟ 1500 ଟଙ୍କା ସଞ୍ଚୟ କରୁଛନ୍ତି। ତ ଉଭୟଙ୍କର ଯଦି ଦେଖିଦେବା, ୟାର ଆର୍ନିଂ ଆଉ ଏକ୍ସପେଣ୍ଡିଚରକୁ ମାଇନସ୍ କରନ୍ତୁ ଦିଅନ୍ତୁ, ଯଦି ସମାନ ଥିବ ତାହେଲେ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏଠି ଦେଖ, 2 ୟୁନିଟ୍, ଏଠି ବି 1 ୟୁନିଟ୍ ଅଛି, ଏଠି ବି 1 ୟୁନିଟ୍ ଅଛି। ତାମାନେ ଏମାନଙ୍କର ଯେଉଁ ସେଭିଂ ଅଛି, ସେଭିଂ ତାହେଲେ ଦୁଇ ଜଣଙ୍କର ସମାନ ଅଛି। ଇଏ 1 ୟୁନିଟ୍ ସମାନ ସେଭିଂ କରୁଥିଲା ବେଳେ ଇଏ 1 ୟୁନିଟ୍ ସେଭିଂ କରୁଛି। ତ 1 ୟୁନିଟ୍ର ଭ୍ୟାଲୁ ଆମକୁ ସମାନ ମାନେ ଉଭୟ 1500 ଟଙ୍କା ସଞ୍ଚୟ କରୁଛନ୍ତି। ଯଦି ସମାନ ନଥାନ୍ତା, ଆମକୁ ସମାନ କରିବାକୁ ପଡ଼ିଥାନ୍ତା। ଯେହେତୁ ସମାନ ଅଛି, ତ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଗଲେ କେତେ? 1500 ଟଙ୍କା। ତ ଆମକୁ ମାଗିଛି କ'ଣ? ତେବେ ଏ ର ରୋଜଗାର କେତେ? ଏ କେତେ ଟଙ୍କା ଆର୍ନିଂ କରୁଥିଲା? ଏ 3 ୟୁନିଟ୍ ଆର୍ନିଂ କରୁଥିଲା। ତ ଆମକୁ 3 ୟୁନିଟ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। 1500 ଗୁଣନ କେତେ ହେବ? 3, 15 ତିରି 45, 4500 ଟଙ୍କା, 4500 ଟଙ୍କା, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 12ଟି ପାଣି ପମ୍ପ ଦିନକୁ 6 ଘଣ୍ଟା ଚାଲିବା ଦ୍ୱାରା ପାଣି ପୂର୍ଣ୍ଣ ଥିବା ଏକ ଜଳଭଣ୍ଡାରକୁ 15 ଦିନରେ ଖାଲି କରନ୍ତି। ଦିନକୁ 9 ଘଣ୍ଟା ଚାଲିଲେ 12 ଦିନରେ ସେହିପରି କେତୋଟି ପମ୍ପ ସେଇ ଜଳଭଣ୍ଡାରଟିକୁ ଖାଲି କରିପାରିବେ? ଏଇଟା ଦେଖିଦିଅନ୍ତୁ। ଏଟାକୁ ଯଦି ଆମେ ଚେନ୍ ରୁଲ୍ରେ ସଲ୍ଭ କରିବା, ତାହେଲେ ଆମେ ଇଜିଲି ସଲ୍ଭ କରିପାରିବା। ଏଇ ପାର୍ଟକୁ ୱାନ୍ ପାର୍ଟ ଧରିବା, ଏପଟକୁ ଆମେ ସେକେଣ୍ଡ ପାର୍ଟ ଧରିବା, ୱାନ୍ ପାର୍ଟ ଏପଟେ ଟୁ ପାର୍ଟ ଧରିବା। ତାମାନେ ଆମକୁ କ'ଣ କହୁଛି? 12ଟି ପାଣି ପମ୍ପ ଯିଏମାନେ କାମ କରୁଛନ୍ତି ତାକୁ ଏମ୍ ୱାନ୍ରେ ଧରିବା। ଏମ୍ ୱାନ୍ ହେଉଛି କେତେ? 12ଟି ପାଣି ପମ୍ପ କାମ କରୁଛି। ଟାଇମ୍ କେତେ ଘଣ୍ଟା ଚାଲୁଛି? 6 ଘଣ୍ଟା ଚାଲୁଛି। ଟାଇମ୍ ଦେଇଦେଲେ ଆମେ ଟାଇମ୍, ତାହେଲେ T1 equal to କେତେ ଘଣ୍ଟା? ତାହେଲେ 6 ଘଣ୍ଟା ଚାଲିବା ଦ୍ୱାରା ପାଣି ପୂର୍ଣ୍ଣ ଏକ ଜଳଭଣ୍ଡାରକୁ କେତେ ଦିନରେ ସାରି କରୁ ଶେଷ କରୁଛନ୍ତି? 15 ଦିନରେ। ତ ଡି ୱାନ୍ର ଭ୍ୟାଲୁ ଆମେ କେତେ ଲେଖିବା? 15 ଦିନ ଲେଖିବା। ସେମିତି ଏମ୍ ଟୁ କେତେ ଲେଖିପାରିବା ତାହେଲେ ଆମେ? ଏମ୍ ଟୁ କ'ଣ? 9 ଘଣ୍ଟା ଚାଲିବ, କେତୋଟି ପାଣି ପମ୍ପ? ତ ଏମ୍ ଟୁକୁ ଆମେ ତାହେଲେ ପାଣି ପମ୍ପ ବାହାର କରିବାର ଅଛି, ଏମ୍ ଟୁକୁ ଆମକୁ ବାହାର କରିବାର ଅଛି। ତ କେତେ ଘଣ୍ଟା ଚାଲିବେ? ଦିନକୁ 9 ଘଣ୍ଟା ଚାଲିବେ। ତ କେତେ ଦିନରେ ଶେଷ କରୁଛନ୍ତି ସେମାନେ? 12 ଦିନରେ। ତ ଡି ଟୁ ଜାଗାରେ ଏପଟେ ଟୁ ରହିବ, ଏଠି ଟୁ, ଏଠି ବି ଟୁ। ଡି ଟୁ ଜାଗାରେ ଆମେ 12 ଲେଖିଲେ। ଆମେ ଫର୍ମୁଲା କ'ଣ ଜାଣିଛେ? M1 D1 T1। କେବଳ ଡବ୍ଲୁକୁ ଆପଣ ଡବ୍ଲୁକୁ କେବଳ ଡବ୍ଲୁ ୱାନ୍କୁ ହରଣ କରିବେ, ନଚେତ ତାକୁ ସବୁକୁ M1 T1 D1 T ୱାନ୍ରେ ହିଁ ଲେଖିବେ। ଇକ୍ୱାଲ୍ ଟୁ M2 D2 ଆଉ ଟି ଟୁ ଲେଖିଦେଲେ। ଏମ୍ ୱାନ୍ର ଭ୍ୟାଲୁ କେତେ ଥିଲା ଆମର? 12 ଥିଲା। ଡି ୱାନ୍ର ଭ୍ୟାଲୁ 6 ଥିଲା। ଟି ୱାନ୍ର ଭ୍ୟାଲୁ କେତେ ଥିଲା? 15 ଥିଲା। ଏମ୍ ଟୁ ଆମକୁ ବାହାର କରିବାର ଅଛି। ଡି ଟୁର ଭ୍ୟାଲୁ ବି ଆମକୁ ଦେଇଦେଇଛି 12 ଇଣ୍ଟୁ ଟି ଟୁର ଭ୍ୟାଲୁ ବି ଆମକୁ 9 ଦେଇଦେଇଛି। ତ ଏମ୍ ଟୁ ଗୋଟେ ସାଇଡ଼୍ ରଖିଦିଅନ୍ତୁ ଆଉ ଏଇ ଦୁଇଟାକୁ ଅଲଗା ସାଇଡ଼୍କୁ ନେଇଯାଆନ୍ତୁ। ତ ଆମେ କ'ଣ କଲେ? 12 ଗୁଣନ 6 ଗୁଣନ 15 ତ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି ଥିଲା, କେବଳ 12 ଆଉ ଆମେ 9କୁ ଏପଟକୁ ନେଇ ଆସିଲେ। ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ଆମେ ଏମ୍ ଟୁ ଲେଖିଲେ। 12 12 ଅଲରେଡ଼ି କଟିଗଲା, 3ରେ କାଟିଲେ 3 ତିରି 9, 3 ତିରି 9, 3 ଦୁଣେ 6, ପୁଣି 3ରେ କାଟିପାରିବା, 3 ପଞ୍ଚାଙ୍ଗ 15। ତ ଏମ୍ ଟୁର ଭ୍ୟାଲୁ ଆମର କେତେ ଆସିଲା? ଏମ୍ ଟୁ କେତୋଟି ପାଣି ପମ୍ପ ହେବ? 10ଟି ପାଣି ପମ୍ପ, 10ଟି ପାଣି ପମ୍ପ, ଯେଉଁଟାକି ଅପସନ୍ ବି ହେବ ୟାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେକୌଣସି କ୍ୱେଶ୍ଚନର ଯଦି ଡାଉଟ୍ ଥାଏ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରିକି ନିହାତି ଲେଖିବେ, ଯାହାଫଳରେ କି ଆମକୁ ଆପଣଙ୍କୁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଇଜି ୱେରେ ସଲ୍ଭ କରିବାକୁ ଟ୍ରାଏ କରିବୁ। Thank you friends. ପୁଣି ଦେଖା ହେବ, ନୂଆ ଭିଡ଼ିଓକୁ ନେଇକି ଆସିବା ବା ନୂଆ କ୍ୱେଶ୍ଚନକୁ ନେଇକି ଆସିବା।